ଆମେରିକା ସ୍ପିକର ନାନ୍ସି ପେଲୋସି ତାଇୱାନରେ ପାଦ ରଖିବା ପରଠାରୁ ତାତି ଉଠିଛି ପୁରା ଏସିଆ ମହାଦେଶୀୟ କ୍ଷେତ୍ର ଏବଂ ଏଥିରେ ଚୀନ ଏବଂ ତାଇୱାନ ଭିତରେ ତିକ୍ତତା ଅଧିକ ହୋଇଯାଇଛି। ତାଇୱାନକୁ ନେଇ ଜାରି ରହିଥିବା ବିବାଦ ଧୀରେ ଧୀରେ ଜଟିଳ ମୋଡ଼ ଆଡ଼କୁ ଆସିଯାଇଛି। ଆକ୍ରମଣ କରିବାକୁ ଚୀନ ପ୍ରସ୍ତୁତି ବି ଚଳାଉଛି। ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ହେଲେ ଯୁଦ୍ଧ ଯଦି ହୁଏ ତାହେଲେ ତାଇୱାନ କେତେ ପ୍ରସ୍ତୁତି କରିଛି ନିଜକୁ ଯଦି ଦେଖିବା, ଗୋଟେ କମ୍ପାରିଜନ ଯଦି କରିବା, ଜନସଂଖ୍ୟା ଯେଉଁଠି ଚୀନର 140 କୋଟି, ସେଇଠି ତାଇୱାନର ଜନସଂଖ୍ୟା ମାତ୍ର 2.35 କୋଟି। ଆକ୍ଟିଭ ସୈନ୍ୟଙ୍କ ସଂଖ୍ୟା 20 ଲକ୍ଷ ଥିବା ବେଳେ ଚୀନରେ 1.70 ଲକ୍ଷ ହେଉଛି ତାଇୱାନରେ ସୈନ୍ୟଙ୍କ ସଂଖ୍ୟା। ଏୟାରକ୍ରାଫ୍ଟ ସଂଖ୍ୟା 3285 ଥିବା କଥା ଚୀନରେ ଏବଂ ଅନ୍ୟପଟରେ ତାଇୱାନର ସେ ସଂଖ୍ୟା ରହୁଛି 741। ଫାଇଟର ଜେଟ୍ ସଂଖ୍ୟା କହିଲେ 1200 ଅଛି ଚୀନର ସଂଖ୍ୟା ଏବଂ ଅନ୍ୟପଟରେ ତାଇୱାନର ସଂଖ୍ୟା ହେଉଛି 288। ଏମିତି ପ୍ରତ୍ୟେକଟି କ୍ଷେତ୍ର, ଆପଣ ଟ୍ୟାଙ୍କ କଥା କୁହନ୍ତୁ, ଯୁଦ୍ଧଯାନ କଥା କୁହନ୍ତୁ, ତୋପ କଥା କୁହନ୍ତୁ, ନୌସେନା ଫ୍ଲିଟ୍ କଥା କୁହନ୍ତୁ, ବୁଡ଼ା ଜାହାଜ କଥା କୁହନ୍ତୁ କିମ୍ବା ମୋବାଇଲ ରକେଟ୍ ପ୍ରୋଜେକ୍ଟର୍ସ କଥା କୁହନ୍ତୁ, ସବୁଠାରୁ ବହୁତ ତଳେ ଅଛି ଚୀନ ଠାରୁ ତାଇୱାନ। ଏ କ୍ଷେତ୍ରରେ ତାଇୱାନ କଥା ଯଦି କହିବା, ତାଇୱାନ ଏବଂ ଚୀନ ଭିତରେ ଯଦି ଯୁଦ୍ଧ ହୁଏ ତାହେଲେ କିଏ କାହାକୁ ସପୋର୍ଟ କରିବ? ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଚୀନ ସପୋର୍ଟରେ ଆସିପାରନ୍ତି ରୁଷିଆ, ଉତ୍ତର କୋରିଆ, ଏଇଭଳି କିଛିଟା ରାଷ୍ଟ୍ର ଆସିପାରନ୍ତି। ଅନ୍ୟପଟରେ ତାଇୱାନକୁ ସପୋର୍ଟ କରିପାରେ ଆମେରିକା, ଜାପାନ। ଜାପାନ ଆମେରିକା ଯେହେତୁ ବର୍ତ୍ତମାନ ସେମାନେ ମିଲିଟାରୀ ଆଲାଏନ୍ସ ମଧ୍ୟ ଅଛନ୍ତି ଏବଂ ବେସ୍ ମଧ୍ୟ ରହିଛି ଆମେରିକାର ଜାପାନରେ, ତ ଜାପାନ ମଧ୍ୟ ସପୋର୍ଟ କରିପାରେ, ବ୍ରିଟେନ ବି ସପୋର୍ଟ କରିପାରେ, ଅନ୍ୟପଟରେ ଅଷ୍ଟ୍ରେଲିଆ ମଧ୍ୟ ସପୋର୍ଟ କରିପାରେ ତାଇୱାନକୁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଇ କ୍ଷେତ୍ରରେ କେତେ ଦୂର ଯୁଦ୍ଧ ନେଇ ଆକଳନ କରାଯାଉଛି, ଯୁଦ୍ଧ ହେବ କି? କାହିଁକିନା ଯେମିତି ପ୍ରକାର ସମରାଭ୍ୟାସ ଚଳାଇଛି ଚୀନ ତାଇୱାନର ଆଖପାଖରେ, ତାଇୱାନର ସୀମା ସରହଦ ପାଖାପାଖିରେ, ତ ଅନୁମାନ କରାଯାଉଛି କି ଚୀନ ଉସ୍କାଉଛି ତାଇୱାନକୁ, ଚୀନ ସବୁ ପ୍ରକାର ଚେଷ୍ଟା କରୁଛି ତାଇୱାନକୁ ଉସ୍କାଉଛି। ଏବଂ ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ତାଇୱାନ ନିଷିଦ୍ଧ ଜଳଭାଗ ଉପରେ ଚୀନ ଏପର୍ଯ୍ୟନ୍ତ 7ଟି ଡ୍ରୋନ୍ ଏବଂ 49ଟି ବିମାନ ଉଡ଼ାଇଥିବା କଥା ଦାବି ମଧ୍ୟ କରୁଛି ତାଇୱାନ। ତାଇୱାନ ପ୍ରଣାଳୀର ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଚୀନ ଚାହୁଁଛି ବୋଲି ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଏହା ଯୁଦ୍ଧ ପାଇଁ ଉତ୍ତେଜିତ କରିବାର ସ୍ପଷ୍ଟ ସୂଚନା ବୋଲି ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ ବି କହିସାରିଛି। ତ ଏ କ୍ଷେତ୍ରରେ ଯୁଦ୍ଧ ହେବ କି ନାହିଁ ତାହା ବି ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ଏବଂ ସେ ନେଇ ଇମ୍ପାକ୍ଟ କ'ଣ କେମିତି ବିଭିନ୍ନ ଅଞ୍ଚଳରେ ପଡ଼ିବ, କାହିଁକିନା ବର୍ତ୍ତମାନ ଗୋଟିଏ ଯୁଦ୍ଧର ସୀମା ଭିତରୁ ଆମେ ବାହାରି ନାହୁଁ, ଗୋଟିଏ ଯୁଦ୍ଧର ଭୟାବହତା ଭିତରୁ ଆମେ ବାହାରି ନାହୁଁ, ଯାହା ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧରୁ ସାମ୍ନାକୁ ଆସୁଛି। ଏଥିରେ କେବଳ ସେଇ ଦୁଇଟି ଦେଶ ସଫର କରୁନାହାନ୍ତି, ଏଥିରେ ପୁରା ବିଶ୍ୱ ସଫର କରୁଛି। ପୁରା ବିଶ୍ୱର ବିଭିନ୍ନ ଅଞ୍ଚଳ, ବିଭିନ୍ନ ରାଷ୍ଟ୍ର ପ୍ରତ୍ୟକ୍ଷରେ ହୁଅନ୍ତୁ କିମ୍ବା ପରୋକ୍ଷରେ ହୁଅନ୍ତୁ, ସେମାନେ ପ୍ରଭାବିତ ହେଉଛନ୍ତି। ସେ କ୍ଷେତ୍ରରେ ଏମିତି ଏକ ଆଉ ଗୋଟେ ସିଚୁଏସନ ସୃଷ୍ଟି ହେବାକୁ କେତେ ଦୂର ଗ୍ରହଣ କରୁଛନ୍ତି ବିଶ୍ୱବାସୀ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ବର୍ତ୍ତମାନ ଅଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି, ଅର୍ଥନୀତିଜ୍ଞ ଡକ୍ଟର ସୁଧୀର ଦାସ ଅଛନ୍ତି, ରାଜନୀତି ବିଜ୍ଞାନର ଛାତ୍ରୀ ମଧ୍ୟ ଅଛନ୍ତି ଶାଶ୍ୱତୀ ସୌମ୍ୟା ମିଶ୍ର, ଅନ୍ୟପକ୍ଷରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଧରିତ୍ରୀ ପ୍ରିୟଦର୍ଶିନୀ ମଧ୍ୟ ଅଛନ୍ତି ଏବଂ ଆମ ସହିତ ରାଜନୀତି ବିଜ୍ଞାନର ଅଧ୍ୟାପକ ଅନୁପ ମଲ୍ଲିକ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ପ୍ରଫେସର ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ଏ କ୍ଷେତ୍ରରେ ଯେମିତି ସମରାଭ୍ୟାସ ଚାଲିଲାଣି ଚୀନ ପକ୍ଷରୁ, ଉସ୍କାଇବା ପ୍ରୋସେସ ଆରମ୍ଭ ହୋଇଗଲାଣି, ଆଜି 4 ଦିନରେ ପହଞ୍ଚି ସାରିଲାଣି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯୁଦ୍ଧ ହୋଇପାରେ?
ବର୍ତ୍ତମାନ ଅନ୍ତତଃ ନିକଟ ଭବିଷ୍ୟତରେ ଯୁଦ୍ଧ ହେବାର ସମ୍ଭାବନା କମ୍, କିନ୍ତୁ ଏଇ ଯେଉଁ ଟେନସନଟା ଏଇଟା ନିଶ୍ଚିତ ଭାବରେ ରହିବ। ତେଣୁ ସେଥିପାଇଁ ଯେ ଏ ଉତ୍ତେଜନା କିଛି ଦିନ ପାଇଁ ରହିବ ଏବଂ ସେଥିରେ ନିଶ୍ଚିତ ଭାବରେ ଯେଉଁ ତାର ପ୍ରଭାବ ପଡ଼ିବ ବିଶ୍ୱବାସୀଙ୍କ ଉପରେ ପଡ଼ିବ। କିନ୍ତୁ ମୁଖ୍ୟ କଥା ହେଲା ଯେଉଁ ଆଲୋଚନା ଚାଲିଛି, ଯେଉଁ କମ୍ପାରିଜନ୍, ଯେଉଁ ତାଇୱାନର ଫୋର୍ସ କେତେ ଆଉ ଚୀନର କେତେ ଫୋର୍ସ, ଦେଖନ୍ତୁ ଆଜିକାଲି ଯେଉଁ ମଡ଼ର୍ଣ୍ଣ ୱାରଫେୟାର ହେଉଛି ସେଥିରେ ଏ କମ୍ପାରିଜନ୍ର କିଛି ମୂଲ୍ୟ ହେବନି। କାରଣ ଆମେ ତ ନିକଟ ଭବିଷ୍ୟତ, ନିକଟ ଅତୀତରେ ତ ଦେଖିଛୁ ରୁଷିଆ ଆଉ ୟୁକ୍ରେନ୍ର କଥା। ରୁଷିଆ ୟୁକ୍ରେନ୍ରେ, ରୁଷିଆ ତୁଳନାରେ ୟୁକ୍ରେନ୍ର ଭର୍ଚୁଆଲି କିଛି ନାହିଁ, କିନ୍ତୁ ଦେଖନ୍ତୁ ମାନେ ପାଖାପାଖି 6 ମାସ ହେବାକୁ ଗଲାଣି ଯୁଦ୍ଧ ତାର, ଆଉ ନିକଟ ଭବିଷ୍ୟତରେ ମଧ୍ୟ ସେ ଯୁଦ୍ଧ ସରିବାର ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯଦି ବି ଯୁଦ୍ଧ ହୁଏ ଯେତେବେଳେ ବି ଯୁଦ୍ଧ ହେବ, ସେ ଯୁଦ୍ଧ ଏତେ ଶୀଘ୍ର ସରିବାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ଅତେ ନିହାତି ଅସୁବିଧା ନହେଲେ ମୋତେ ଲାଗୁନାହିଁ ନା ଚୀନ ନା ଆମେରିକା କେହି ଆଣବିକ ଅସ୍ତ୍ର ପ୍ରୟୋଗ କରିବେ। ତେଣୁ ଯଦି ଆଣବିକ ଅସ୍ତ୍ରଶସ୍ତ୍ର ଯଦି ପ୍ରୟୋଗ ଯଦି ନହେଲା, ଏଇ ଯେଉଁ ମିଜାଇଲ୍ ଆଟାକ୍ ହେଲା କି ଡ୍ରୋନ୍ ଆଟାକ୍ ହେଲା, ଏଇଥିରେ ମୋତେ ଲାଗୁନି ଏତେ ଶୀଘ୍ର ଯୁଦ୍ଧ ସରିଯିବ ବୋଲିକି। ଗଲା ତୃତୀୟ କଥା ହେଲା ଯେ ଆମେରିକା ଏବଂ ଚୀନ ସେମାନେ ମଧ୍ୟ ଜାଣିଛନ୍ତି ଯଦି ଯୁଦ୍ଧ ହୁଏ ତାର ପରିଣତି କ'ଣ।
ଆଜ୍ଞା।
କାରଣ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ଯଦି ବି ଯୁଦ୍ଧ ହେଲା, ସେ ତୃତୀୟ ବିଶ୍ୱଯୁଦ୍ଧର ନିଶ୍ଚିତ ଭାବରେ ତାର ରୂପ ନେବ। ତାର କାରଣ ହେଲା ଯେ ତାଇୱାନ ସାଙ୍ଗରେ ଯେଉଁ ମିଲିଟାରୀ ରିଲେସନ୍ ରହିଛି ଆମର ଯେଉଁ ଆମେରିକାର, ଆଉ ସେଥିପାଇଁ ପୁଣି ତାର ଅନ୍ୟ ଯେଉଁ ସହଯୋଗୀ ଦେଶ ଗୁଡ଼ାକ ରହିଛନ୍ତି, ଜାପାନ ହେଲା, ସାଉଥ କୋରିଆ ହେଲା, ଫିଲିପିନ୍ସ ହେଲା, ଏଇ ଯେଉଁ ତାର ପଡ଼ୋଶୀ ଦେଶ ଗୁଡ଼ାକ ସବୁ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ।
ହୁଁ ହୁଁ
ତେଣୁ ଏମାନେ ଜାଣିଛନ୍ତି ଯେ ଯୁଦ୍ଧ ହେଲା ମାନେ ଏଇଟା ଗୋଟିଏ କେବଳ ବଳ ଦେଖେଇବା କଥା, ଯେ ଅନ୍ୟ ଆଗରେ ଦେଖେଇବା କଥା ଯେ, କିନ୍ତୁ ଖାଲି ସେତିକି ନୁହେଁ। କିନ୍ତୁ ଏଇଟା ତାର ଗୋଟେ ଖରାପ ଅବସ୍ଥା ଗୋଟେ କ'ଣ ହେଇଛି ଏଥିରେ ଯେ ଚୀନର ଯେଉଁ ପ୍ରକାର ଲାଇଭ୍ ଫାୟାର ପାୱାର ଯେଉଁ ୟୁଜ୍ କରିଛି, ତା ଫଳରେ ଦରକାର ପଡ଼ିଲେ ଚୀନ ଅନ୍ତତଃ ହଁ ମେନଲ୍ୟାଣ୍ଡ ଯେଉଁ ମେନ୍ ଆଇଲ୍ୟାଣ୍ଡ ଯେଉଁଟା ତାର ତାଇୱାନ, ସେଟା ହୁଏତ ତାକୁ ସେମାନେ ତା ଉପରେ ଆକ୍ରମଣ କରିନପାରେ, କିନ୍ତୁ ତାର ଯେଉଁ ଆଖପାଖରେ ଯେଉଁ ଛୋଟ ଛୋଟ ଯେଉଁ ଦ୍ୱୀପ ଗୁଡ଼ାକ ରହିଛି, ହୁଏତ ସେଇଟାକୁ ଆପଣ ଦେଖନ୍ତୁ ଗତ 3 ବର୍ଷ ଭିତରେ ଅନେକ ଥର ଏଇଟା ଯେଉଁ ପେଲୋସିଙ୍କର ଯେଉଁ ଭିଜିଟଟା, ଏଟା ଗୋଟେ ଖାଲି ନାଁକୁ ମାତ୍ର।
ହୁଁ ହୁଁ
କାରଣ ତା ପୂର୍ବରୁ 3 ବର୍ଷ ପୂର୍ବରୁ ଚୀନ ବାରମ୍ବାର ଏଇ ପ୍ରକାରର ଚେତାବନୀ ଦେଇ ଆସିଛି, ବିଭିନ୍ନ ପ୍ରକାର ଉତ୍ତେଜନାମୂଳକ କାମ ମଧ୍ୟ କରିଛି।
ହଁ, ତାମାନେ ବର୍ତ୍ତମାନ ବି ସେମିତି କିଛି ସ୍ଥିତି ସୃଷ୍ଟି କରୁଛି ଚୀନ, ଜାଣିଶୁଣି କରୁଛି, କିନ୍ତୁ ଏଟା ଯୁଦ୍ଧ ଆଡ଼କୁ ମୁହାଉ ନାହିଁ, ଆପଣ ଯାହା କହୁଛନ୍ତି।
ନା ଯୁଦ୍ଧ ଆଡ଼କୁ ମୁହାଁ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିବ, ରଖିବ ମଧ୍ୟ।
ପରିସ୍ଥିତି ରହିଛି ବିଲକୁଲ। ହଁ, ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଏକମତ କି ଏଥିରେ?
ଦେଖନ୍ତୁ, ଚାଇନା ହେଉଛି ଗୋଟେ ଅନପ୍ରେଡିକ୍ଟେବଲ୍ ମାନେ ନେସନ୍। ତାର ଆପଣ କିଛି କହିପାରିବେନି ଯେ ତାର କେତେବେଳେ କ'ଣ ସେ କେମିତି ବିହେଭ୍ କରିବ। ଏବଂ ଆମେ ଚାଇନାର ବିହେଭିୟରକୁ ଦେଖିଛେ, ଅତୀତରେ ଦେଖିଛେ ଏବଂ ରଷିଆର ବି ବିହେଭିୟରକୁ ଦେଖିଛେ।
ଆଜ୍ଞା।
ଏଠି ବର୍ତ୍ତମାନ ମାନେ ଆପଣ ଯଦି ଦେଖିବେ, ଯେଉଁ ୟୁକ୍ରେନ୍ ଆଉ ଆପଣଙ୍କର ରଷିଆ କ୍ରାଇସିସ୍ ହେଲା, ଆପଣଙ୍କର Ukraine was assured of cooperation by all the ମାନେ ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ସ୍ପେଶାଲି ଆମେରିକା ଦେଖନ୍ତୁ, ୟୁରୋପିଆନ୍ କଣ୍ଟ୍ରିଜ୍ ଦେଖନ୍ତୁ।
ହୁଁ
କିନ୍ତୁ ଯେତେବେଳେ ପ୍ରକୃତ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ମାନେ କେହି ତା ପାଖକୁ ଆସିଲେନି। ଯଦି ସେମାନେ ଆପଣ ଦେଖିବେ ତା ମାନେ ଆପଣଙ୍କର ବ୍ୟାକ୍ ଚ୍ୟାନେଲରେ କିଛି ସପୋର୍ଟ କରୁଛନ୍ତି, କିନ୍ତୁ ସାମ୍ନାକୁ କେହି ଆସିଲେ ନାହିଁ।
ହୁଁ
ବର୍ତ୍ତମାନ ସିଏ ଆପଣଙ୍କର ମୋରାଲ ସପୋର୍ଟ ଦେଉଛି, ଚାଇନାକୁ ସପୋର୍ଟ ଦେଉଛି। ଏବଂ ଚାଇନା ମଧ୍ୟ ଏଥିରୁ ଦେଖିଥିବ ଯେ ଯେତେବେଳେ ଏଇଭଳି ଗୋଟେ ଆସେ ସିଚୁଏସନ୍ ଆସେ, ଆମେରିକା ତାର ଯେତିକି ତାର ଯେଉଁ ମିତ୍ର ରାଷ୍ଟ୍ର ଅଛନ୍ତି, ସୋ କଲ୍ଡ ମିତ୍ର ରାଜ୍ୟ, ସେ ତାଙ୍କୁ ସେଇଭଳି ଭାବରେ ସମର୍ଥନ କୌଣସି ଜାଗାରେ ଦେବାର ଏପର୍ଯ୍ୟନ୍ତ ସେତେ ବଡ଼ ଦୃଷ୍ଟାନ୍ତ ନାହିଁ ଆଫ୍ଟର ୱାର୍ଲଡ ୱାର ସେକେଣ୍ଡ।
ହୁଁ ହୁଁ
କଥାଟି ରହୁଛି, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଗୋଟେ ଡାଇରେକ୍ଟ କନଫ୍ରଣ୍ଟେସନ ଷ୍ଟେଜରେ ଅଛନ୍ତି, ଆମେ ଦେଖିଛେ ଯେ ଭାରତ ସହିତ କ'ଣ ବ୍ୟବହାର କରିଛି ଚାଇନା ଅତୀତରେ, 1962ରେ କିଭଳି ବ୍ୟବହାର କରିଛି, 1959ରେ କିଭଳି ବ୍ୟବହାର କରିଛି।
ଆଜ୍ଞା।
ଏପଟରେ ଆମେ ପଞ୍ଚଶୀଳ ନୀତି ତାଙ୍କ ସହିତ ସାଇନ୍ କରୁଥିବା, କିନ୍ତୁ ସେପଟରେ ସେ ଆସିକି ଆମକୁ ଆକ୍ରମଣ କରୁଥିବେ।
ହୁଁ
ତ ମାନେ ସେମାନେ ପୃଥିବୀରେ କେବଳ ଭାରତ ସହିତ ସେମାନେ ଖରାପ ବ୍ୟବହାର କରିନାହାନ୍ତି।
ହୁଁ
They are known world over as unpredictable people. ତାଙ୍କର କ'ଣ କେତେବେଳେ ହେବ କହି ହେଉ ନାହିଁ।
ହୁଁ
କଥା ରହୁଛି ଯେ ଟୁ what extent ଆପଣଙ୍କର ସେଠି ସାହାଯ୍ୟ କରିବ ଆମେରିକା, ସାହାଯ୍ୟ କରିବ ୱେଦର ମାନେ ସେ ଯେଉଁ ରିଏଲି ସେମାନେ କହୁଛନ୍ତି ଆମେ ଗୋଟେ ଯେହେତୁ ତାଇୱାନ ମାନେ ଡେଭଲପଡ ଡେମୋକ୍ରାଟିକ୍ ସେଟଅପ୍, ଆମେ will stand by democracy across the country, ଏ କଥା ଯେଉଁ କହୁଛନ୍ତି, କେତେ ଦୂର ସେ ଛିଡ଼ା ହେବେ ନ ହେବେ ସେଇଟା ସମୟ କହିବ।
ବିଲକୁଲ। ହୁଁ
କିନ୍ତୁ ଚାଇନା ମାନେ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟାଇ ପାରେ। ଲାଗୁନାହିଁ ଯେ ମାନେ ସେମାନେ ଯେଉଁ ଷ୍ଟେଜକୁ ଆସିଛନ୍ତି ସେଠୁ କିଛି ଫେରିକିରି ଯିବେ। ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ସମୟରେ ଯେତେବେଳେ ସେ ତାଙ୍କର ଆଗ୍ରେସନ ଆରମ୍ଭ କରନ୍ତି, ତାଙ୍କର ଏପର୍ଯ୍ୟନ୍ତ ହିଷ୍ଟ୍ରି ନାହିଁ ସେ କୌଣସି ଜାଗାକୁ ବ୍ୟାକଫୁଟକୁ ଯାଇଛନ୍ତି।
ହୁଁ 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 ହୁଁ
କିନ୍ତୁ ଯେହେତୁ ସିଧାସଳଖ ସେ ଗୋଟେ ତାଙ୍କୁ ଏଇଟା ଗୋଟେ ଚ୍ୟାଲେଞ୍ଜ, ତାଙ୍କୁ ପେଲୋସିଙ୍କର ଭିଜିଟ୍ ଯେହେତୁ କୁହାଯାଉଛି ଗୋଟେ ଇମିଡିଏଟ୍ ପ୍ରଭୋକେସନ।
ଠିକ ଅଛି। ୱାନ୍ ଚାଇନାର ଯୋଉ ମୋଟୋ ବର୍ତ୍ତମାନ ରହିଛି, ସେଇ ମୋଟୋକୁ ନେଇ ସି ଜିନପିଙ୍ଗ ଆଗକୁ ଯାଉଛନ୍ତି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଧରିତ୍ରୀ ମ୍ୟାଡାମ, ବର୍ତ୍ତମାନ ଆପଣଙ୍କର କଣ ଅନୁମାନ ହେଉଛି, ଯଦି ଯୁଦ୍ଧ ହୁଏ, ଯଦି ଆମେ ଏଥିପାଇଁ ଲଗାଉଛୁ କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସିଓର ସଟ୍ ନୁହଁ, ତ ଯଦି ଯୁଦ୍ଧ ହୁଏ ଏଥିରେ ସଫରର କିଏ ରହିବ? ଧରିତ୍ରୀ ମ୍ୟାଡାମ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା। ତ ତାଇୱାନ ଗୋଟେ ଛୋଟିଆ ଦେଶ, ତ ନିଶ୍ଚିତ ଭାବରେ ଆମେ ଯଦି ଗୋଟେ ଲେମ୍ୟାନ କନସେପ୍ଟରେ ବୁଝିବା, ତାଇୱାନକୁ ତ ବହୁତ ଗୁଡେ ଡ୍ୟାମେଜ ସଫର କରିବାକୁ ପଡିବ। ବଟ୍ କିନ୍ତୁ ଏହା ଜାଣିବା ଦରକାର ଯେ ଯୁଦ୍ଧ ହେବାର ସମ୍ଭାବନା ସେତିକି ମୁଁ ତ କହିବି ମାନେ ହେବାର ସମ୍ଭାବନା କମ ଅଛି କିମ୍ବା ନ ବି ହେଇପାରେ।
ହୁଁ
ମୁଖ୍ୟତଃ ଯେମିତି ସାର୍ ଆଗରୁ କହିଲେ ଯେ ଟେନସନ୍ସ ଖାଲି ଆଜି ଆରମ୍ଭ ହେଇନି, ପେଲୋସିଙ୍କ ଭିଜିଟରୁ ନେଇ ଆରମ୍ଭ 2016 ମସିହାରୁ ଷ୍ଟାର୍ଟ ହେଇଥିଲା। ପ୍ଲସ୍ ଯୋଉ ଆମେରିକା ଆଉ ଚାଇନା ରିଲେସନରେ ମଧ୍ୟ ତିକ୍ତତା ବହୁତ ଆଗରୁ ରହି ଆସିଛି, ଯେହେତୁ ଚାଇନା କମ୍ୟୁନିଷ୍ଟ କଣ୍ଟ୍ରି ଜଣେ ଆଉ ଆମେରିକା ତ କ୍ୟାପିଟାଲିଷ୍ଟ ଇକୋନୋମି, ତ ସେଇ ଟାଇପର ସେଇ ଜିନିଷ ତ ଅଛି। ତା ବାଦ ବହୁତ ଗୁଡେ ଅନ୍ୟ ଜିନିଷ ଅଛି ଯୋଉଥିପାଇଁ କି ଆମେରିକା ଇନଭଲ୍ଭ ନ ହେବା ପାଇଁ ଚେଷ୍ଟା କରିବେ।
ହୁଁ
ଆଉ ଗୋଟେ ଜିନିଷ ବି ବୁଝେଇ ଦେବାକୁ ଚାହିଁବି, ବଟ୍ ତା ପୂର୍ବରୁ ମୁଁ ଏଇଟା କ୍ଲିୟର କରିଦେବାକୁ ଚାହୁଁଛି ଯେ କାହିଁକି ଆମେରିକା ଆଟାକ୍ କରିବା ପାଇଁ ଆଗକୁ ଆସିବେ ନାହିଁ। ପ୍ରଥମ କଥା ହଉଛି ତାଙ୍କର ପଲିଟିକାଲ ସିଷ୍ଟମରେ ହିଁ ବହୁତ ଗୁଡେ ଡିଫରେନ୍ସେସ୍ ଅଛି, ସେ ଏଇଟା ଗୋଟିଏ। ଦ୍ୱିତୀୟ କଥା, ଯେହେତୁ ତାଙ୍କର ନିଜର ଇକୋନୋମିକ ଏରିଆଜରେ ହଉ କିମ୍ବା ପଲିଟିକାଲ ଅନ୍ୟ ଇସ୍ୟୁଜ ଗୁଡାକ ଅଛି, ଯୋଉଟା ତାଙ୍କର ନ୍ୟାସନାଲ ଇସ୍ୟୁଜ ଅଛି, ସେଗୁଡାକ ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ
ତ ସେ ନିଜ ଦେଶର ସ୍ୱାର୍ଥକୁ ଛାଡି ଦେଇକି ପୁଣି ଗୋଟେ ଛୋଟିଆ ଦେଶକୁ ବଞ୍ଚେଇବା ପାଇଁ ଯିବା ପାଇଁ କୌଣସି ସେତିକି ଦୂର ଯିବେ ବୋଲି ସେଟା ବି ଗୋଟେ ମାନେ ପ୍ରଶ୍ନବାଚୀ ରହୁଛି ଗୋଟିଏ।
ହୁଁ
ଏଇଟା ପ୍ରଥମ ଜିନିଷ। ତାପରେ ଦ୍ୱିତୀୟ ଜିନିଷ ହଉଛି ଯୋଉ ଡିଫରେନ୍ସେସ୍ ରହିଛି ଦୁଇ ଜଣ ରାଷ୍ଟ୍ର ଭିତରେ, ଆମେରିକା ଆଉ ଚାଇନା ଭିତରେ, ତ ଆମେରିକା ନିଶ୍ଚିତ ଚାହୁଁଛି ଯେ ତାର ପ୍ରେଜେନ୍ସ, ମାନେ ତାର ଯୋଉ ସ୍ଥାପତ୍ୟ କରୁ ଏସିଆ ମହାଦେଶରେ, ତାଙ୍କର ନିଜର ଶକ୍ତି ସ୍ଥାପତ୍ୟ ହଉ।
ହୁଁ
ସେଥିପାଇଁକା ସେ କ୍ୱାଡର ଯୋଉ କନସେପ୍ଟ ଆସୁଛି, ଜାପାନ ଇଣ୍ଡିଆକୁ ନେଇକି କ୍ୱାଡ ତିଆରି ହେଇଛି, ଆସିଆନ ନେସନ୍ସ ମାନେ ମଧ୍ୟ ଆସିଛନ୍ତି।
ହୁଁ
ତ ଏଇଟା ହଉଛି ତାଙ୍କର ସୋମୋଟୋ ଅଛି, ମାନେ ନିଜର କେମିତି ସେ ଶକ୍ତିଟାକୁ ସେଠି ସେ ପ୍ରଦର୍ଶନ କରିବେ। ଆଉ ଚାଇନା ଯେହେତୁ ଗୋଟେ ଗ୍ରୋଇଂ ଇକୋନୋମି, ଆଉ ଚାଇନାକୁ କାଉଣ୍ଟର କରିବା ପାଇଁ ନିଜର ସେଠି ପ୍ରେଜେନ୍ସଟାକୁ ସେ ରଖିବାକୁ ଚାହୁଁଛନ୍ତି।
ହୁଁ
ତ ଯୁଦ୍ଧ ହେବାର ସମ୍ଭାବନା ମେ ବି ଦେଖାଯାଇପାରେ, କିନ୍ତୁ ଯୁଦ୍ଧ ହେବାର ସମ୍ଭାବନା ବହୁତ କମ। କିନ୍ତୁ ଯେମିତି କାହିଁକି, ଆଉ ଗୋଟେ କାରଣ ହଉଛି ଆପଣ ରିସେଣ୍ଟଲି ବି, ତୃତୀୟ କାରଣ ଯୋଉଟା କହିବି ମୁଁ, ଯେମିତି ଆପଣଙ୍କର ୟୁକ୍ରେନ ରଷିଆ ୱାର ହେଲା, ସେଠି କେତେ ଦୂର ଆପଣ ଦେଖିଲେ ଆମେରିକାର ଇନଭଲଭମେଣ୍ଟ?
କମ୍ ଅଛି। ହୁଁ
ହଁ, ଅର୍ଥ ମାନେ ଯୋଉ ୱେପନ୍ସ ଆଉ ଆର୍ମସ ଆମ୍ୟୁନିସନ ସପ୍ଲାଇ ଡେଫିନେଟଲି କରିଥିଲେ, କିନ୍ତୁ ଯେତେବେଳେ ସମୟ ଆସିଲା ସମର୍ଥ କରିବାର କିମ୍ବା ସପୋର୍ଟ ଦେବାର, ନେଟୋକୁ ନେଇକି ବହୁତ ହାଲା କରିଲେ, କିନ୍ତୁ କେତେ ଦୂର ସେ ଠିଆ ହେଲେ ୟୁକ୍ରେନ ସପକ୍ଷରେ, ସେଇଟା ବି ତ ଆପଣ ଦେଖିବା ଦରକାର।
ହୁଁ ହୁଁ ହୁଁ
ତ ମତେ ଲାଗୁନି ଯୁଦ୍ଧ ହେଇପାରିବ, କିଛି ଟେନସନ ରହିବ ଡେଫିନେଟଲି।
ହୁଁ ହୁଁ ନିହାତି, ହଁ, ନିହାତି। ଧରିତ୍ରୀ ମ୍ୟାଡ଼ାମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ।